ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଟାଇମ୍ ହେଲାଣି 12ଟା 15। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଭିଡ଼ିଓକୁ ଦେଖିବେ, ପୁରା ଫୁଲ୍ ଭାବେ ୱାଚ୍ କରିବେ, ଅଧର ଜମା ସ୍କିପ୍ କରିବେନି। ଯାହାକୁ ପସନ୍ଦ ନ ଆସୁଛି ସେମାନେ ଅଧର ସ୍କିପ୍ କରିପାରନ୍ତି। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି ଭିଡ଼ିଓ ଦେଖୁଛନ୍ତି, ପୁରା ଭାବେ ଫୁଲ୍ ୱାଚ୍ କରନ୍ତୁ। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଏଠି ଆଜି ଟିକେ 12:15 20 ହେଲାଣି ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳେ କ'ଣ ରୁଟି ଆଉ ଡାଲମା କରିଥିଲି। ଡାଲମା ଏକାଥରେ ଅଧିକା ହେଇ କରିଦେଇଥିଲି। ମୁଁ କହିଲି ଯାହା ରହିବ ଖରାବେଳକୁ। ଅବିକା କ'ଣ ହେବ ସେ ଭାବୁଛି। ଖାଲି ଝୁଡ଼ୁଙ୍ଗ ଛୁଇଁ ଥୁଆ ହେଇଛି, ରସୁଣ ଫସୁଣ ତ ନାହିଁ। ରସୁଣ ଥିଲେ ଝୁଡ଼ୁଙ୍ଗ ଛୁଇଁ, ଆଳୁ, ସାରୁ, ବାଇଗଣ ପକେଇ ରାଇତା କରିଦେଇଥାନ୍ତି। ରସୁଣ ନାହିଁ, ତରକାରୀ କରିବାକୁ ରସୁଣ ନାହିଁ। କ'ଣ ସେଇଆ ଭାବୁଛି କି କ'ଣ ଆଇଟମ୍ କଲେ ଭାତ ଖାଇହେବ। ନହେଲେ ସାଦା ଭାଜିଦେବି, ଝୁଡ଼ୁଙ୍ଗ ଛୁଇଁ ଆଳୁକୁ ଭାଜିଦେବି ଯାଉଛି। ଆଉ ଡାଲମା ତ ଅଛି। ଆଉ ଛୁଆମାନେ ସ୍କୁଲ ଯାଇଛନ୍ତି, କାଲି ତାଙ୍କର ଆସନ୍ତାକାଲି ଏକ୍ଜାମ୍ ଷ୍ଟାର୍ଟ ହେଉଛି, ସେମାନେ ଆଜି ସ୍କୁଲ ଯାଇଛନ୍ତି। ଆଉ ଇଏ ତାଙ୍କର ଛୁଆଙ୍କୁ ଛାଡ଼ିକି କୁଆଡ଼େ ଯାଇଥିବେ, ଆସିବେ ଛୁଆଙ୍କୁ ନେଇକି, ନହେଲେ ଖରାବେଳକୁ ଖାଇବାକୁ ଆସିବେ, ଯାହା କରିବେ। ଆଉ ମୁଁ ଯାଉଛି, ସକାଳୁ କିଛି ଲଗାଲଗି କରିନଥିଲି ପାଉଡ଼ର ହେରିକା, ଅବିକା ଜଷ୍ଟ 12ଟା ବେଳେ ବସିକି ଲଗେଇଲି ପାଉଡ଼ର କ୍ରିମ୍। ଛୁଆମାନେ ଗଲେ, ତାପରେ ମୁଁ ରୁଟି କରିବା ବୋଉକୁ ଖାଇବାକୁ ଦେଇକି ମୁଁ ମୋର ନିଜେ ଆସି ଖାଇଲି। ଖାଇ ଦେଇକି ବସିକି ମୋବାଇଲ ଟିକେ ଦେଖୁଥିଲି। ଆଉ ଭିଡ଼ିଓ ପରଦିନ କାରଣ କ'ଣ ଭିଡ଼ିଓଟା କାଲି ରାତିରେ ଏଡ଼ିଟିଂ ପୁରା କରିଦେଇଛି, ସେ ବି ସନ୍ଧ୍ୟାବେଳେ ଲଗେଇ ଦେଇଛି। ଆଉ ଗତକାଲିର ଭିଡ଼ିଓଟା ଯାଉଛି ଏଡ଼ିଟିଂ କରିବି ବୋଲି ଭାବିଥିଲି, ଆଉ ମୋବାଇଲ ଚାର୍ଜ ନାହିଁ, ଥାଉ ପଛରେ ଏଡ଼ିଟିଂ କରିବି, ଏମିତି ହେଇକିନି ଶୋଇକି ମୋବାଇଲ ଦେଖୁଥିଲି। ଆଉ ଏଇଆ ହେଲା ଦିନ ଯାକ ଦିନରେ, ମାନେ ଡେଲି ଲାଇଫ୍ରେ ସବୁବେଳେ ଏଇ ଚାଲିଛି, ଏମିତି ଚକ୍ରି ଭଳିଆ ବୁଲୁଛି ସବୁ। ଆଉ କ'ଣ କେତେବେଳେ ଅପ୍ ଡାଉନ୍ ହେଇଯାଏ ଟିକେ ଫ୍ୟାମିଲି ଭିତରେ ଇଏ ହେଇଯାଏ, ନହେଲେ ସବୁବେଳେ ସମାନ, କିଛି ନାହିଁ ମୋ ପାଇଁ ସବୁଦିନ ସମାନ। ଆଜି କ'ଣ କାଲି କ'ଣ ପରଦିନ କ'ଣ, ସବୁଦିନ ମୋର ସବୁବେଳେ ସେଇ ସମାନ। ଆଉ କାହାର କେମିତି କ'ଣ ଚାଲିଥିବ, ମୋର କିନ୍ତୁ ଲାଇଫ୍ଟା ସବୁବେଳେ ସମାନ ସମାନ ଭାବେ ଚାଲିଥାଏ। ବହୁତ କମ୍ ରେୟାର ପୁରା ମୋର ଅପ୍ ଡାଉନ୍ ହୁଏ, ଇଏ ହୁଏ, ମୁଡ଼୍ ଅଫ୍ ହୁଏ, ନହେଲେ ସବୁବେଳେ ମୋର ଏମିତି। ଆଉ ଏଠି ଯାଉଛି ରୋଷେଇ ଟେନସନ୍ ତ ସମସ୍ତଙ୍କୁ, ଆଉ ହାଉସ୍ ୱାଇଫ୍ ମାନଙ୍କୁ, ଆଉ ରୋଷେଇ କରିବା। ଆଉ ଆଜି ହଁ ମୁଁ କାଲି ଆପଣମାନେ ଭିଡ଼ିଓରେ ଦେଖିବେ ମୁଁ ନଡ଼ିଆ ତେଲ ଘରେ ରାନ୍ଧିଥିଲି, ତିଆରି କେବେ ତିଆରି କରେନି, ଟ୍ରାଏ କରେନି। କାଲି କିନ୍ତୁ କାହିଁ ମୁଣ୍ଡକୁ ଝୁଟିଲା ଖରାବେଳେ, ସେଥିପାଇଁ ନଡ଼ିଆ ତେଲ କାଲି କରିଥିଲି। କାଲି ଏଇ ଉପର ଗୁଡ଼ାକ ଭଲସେ ରାତିରେ ମସାଜ ଟିକେ କରିଦେଇଥିଲି, ଆଉ ଭିତରେ ଟିକେ ତଳ ଅଗ ଗୁଡ଼ାକ ମୂଳ ଗୁଡ଼ା ସବୁ ଟିକେ ଟିକେ ମାରିଦେଇଥିଲି। ମଗରେ ମଗେ ପାଣି ଖାଲି ଏଇଠୁ ଏମିତି ସେ ଚୁଟି ଖୋଲିକି ଢାଳି ଦେଇଥିଲି, ସେତିକି ଚୁଟି ଟିକେ ସଫ୍ଟ ରହିବ। ପାଣି ଢାଳିଲେ ଚୁଟି ଉପୁଡ଼ା ବି କମ୍ ହୁଏ ସେମିତି, ସେଥିପାଇଁ ତେଲ ପୁଚୁ ପୁଚୁ ଦେଖାଯାଉଛି। ମୁଣ୍ଡ ଭଲସେ ଶୁଖିନାହିଁ ବି, ଟିକେ ଓଦାଳିଆ ଓଦାଳିଆ ଅଛି। ଯାଉଛି ଖୋଲା କରିଦେବି, ଯିବି ରୋଷେଇ, କ୍ଲଚର୍ ମାରିଦେବି ମୋଡ଼ିକି ସେମିତି। ଯାଉଛି ରୋଷେଇ କରିବି, କ'ଣ ଦେଖିବା ଡାଲମା କେତିକି କ'ଣ ଅଛି। ଆମର ଏଠି ମୁଁ କଂସା ରାନ୍ଧିଥିଲି ତ ଛୁଆମାନେ ତ ରୁଟି ସେ ରାତିରେ ତରକାରୀ ଥିଲା ସେ ଖାଇଦେଇ ଗଲେ, ତା ବାପା ତ କିଛି ଖାଇଲେନି, କହିଲେ ମୁଁ ସିଆଡ଼େ ଖାଇଦେବି। ଆଉ ମେଡ଼ିସିନ ନେଇକି ଗଲେ, ମୁଁ କହିଲି ମେଡ଼ିସିନ ଖାଇବ ନା ମେଡ଼ିସିନ ଦୁଇଟା ଦେଇଦିଅ, ମୁଁ ଛକରେ ମୋର କିଣିକି ଖାଇଦେବି। ଗ୍ୟାସ୍ ହେଉଛି, ଦେଖିଲା ବେଳକୁ ଗୁଲୁଗୁଲା ତରକାରୀ ବରା ତରକାରୀ ଖାଇବି ବୋଲି ପଳେଇଲେ।
ଟାଇମ୍ ହେଲାଣି 1:40। ରୋଷେଇ ସରିଗଲା, କିଛି ନାହିଁ, ଖାଲି ଝୁଡ଼ୁଙ୍ଗ ଛୁଇଁ। ଆପଣମାନେ ଦେଖିଲେ ଝୁଡ଼ୁଙ୍ଗ ଛୁଇଁ, ଆଳୁ, କଖାରୁ ଏୟାକୁ ଭଲ ବହୁତ ପିଆଜ ପକେଇ ପୁରା ପୋଡ଼ ପୋଡ଼ ଭାଜିଦେଲି। ଆମ୍ବ କାଟିକି ଥୋଇଥିଲେ, କଞ୍ଚା ଆମ୍ବ ଝଡ଼ିକି ପଡ଼ିଥିଲା, ପବନ ବର୍ଷା ସକାଳୁ ଭୋରୁ ହେଇଥିଲା। ଆଉ ସେ ଆମ୍ବ କାଟିକି ଥୋଇଥିଲେ, ମୁଁ ତାକୁ ଅଳ୍ପ ଚଟୁଣି କରିଦେଲି। ଆଉ ଅଳ୍ପ କଟା ଆମ୍ବ ଫ୍ରିଜରେ ରଖିଥିଲି, କାଲି ଖଟା କରିବି, ତାକୁ ଛେଲିକି ପୁରା ଜେଲି ଭଳିଆ କରିବି। କାଲି କରିବି, ଆଜି ଆଉ କଲିନି, ଆଜି ଖାଲି ଚଟୁଣି କରିଦେଲି। ଚଟୁଣି କ'ଣ, ଖାଲି ପିଆଜ ଗୋଟେ ଛୋଟିଆ ପକେଇଦେଲି, ତା ଦେହରେ ଗୁଡ଼, ଚିନି ନାହିଁ, ଗୁଡ଼ ଆଉ ଲୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନଥିଲା, ସେଇଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଭଲ ଲାଗୁଛି, ଟେଷ୍ଟି ଲାଗୁଛି ଚଟୁଣି ଗୁଡ଼ ପଇଲାଠୁ। ଆଉ ମୋର ଏଠି ମୁଁ ନେଇକି ଆସିଛି ଚା, କାହିଁକିନା ସକାଳେ ଅଧିକା ଚା ହେଇଥିଲା ଆଉ ଏତିକି ଖଣ୍ଡ ଚା ରହିଯାଇଥିଲା, ତ ଚିନି ବି କମ୍ ଥିଲା, ମିଠା ହେଇନଥିଲା। ଏଠି ଟିକେ ଚିନି ଥିଲା, ମୁଁ ପକେଇକି ତାକୁ ଫୁଟେଇକି ନେଇଗଲି। ଯାଉଛି ଚା ଟିକେ ମିକ୍ସଚର୍ ପକେଇକି ଖାଇଦେବି, ତାପରେ ଛୁଆମାନେ ଆସିଲେ ଖାଇବୁ, ନହେଲେ ତା ବାପା ଯଦି ଖରାବେଳେ ଆସିବେ ଇଏ, ତାହେଲେ ସେ ଜଲ୍ଦି ଖାଇଦେବୁ। ପୁଅ ଝିଅ ଆସିଲେ ପଛରେ 4ଟା ବେଳେ ଖାଇବେ। ଆଉ ଏଇ ହିସାବରେ ଅଛି। ଆଉ ରୋଷେଇଟା ସରିଗଲା ଜଲ୍ଦି। ବେସନ ତରକାରୀ କରିବି ବୋଲି କହୁଥିଲି, ପକୁଡ଼ି ଭଳିଆ ଛାଣି, ତେଲ ନାହିଁ, ଅଳ୍ପ ଟିକେ ତେଲ। ଆଉ 10 ପ୍ରକାର ଆଇଟମ୍ କରିବାକୁ ତେଲ ଥିଲେ ସିନା ହେବ, ତେଲ ନାହିଁ। ତାପରେ ରସୁଣ ନାହିଁ ତରକାରୀ କରିବା ପାଇଁକା, ଏମିତି ସାଧା ସିଧା କରିଦେଲି। ଆଉ ତ ସୋମବାର ଖାଇବେ ସେଇଆକୁ। ମେନ୍ ହେଲା ମୋର ଆମ୍ବ ଖଟା ଅଛି, କୋଳି ଖଟା ମା ଦେଇଥିଲେ ଥୁଆ ହେଇଛି, ଆମ୍ବ ଖଟା ସେ ପିଙ୍କି ମାମାଲି ଘର ସେ ତା କରିଥିଲେ, ସେ ପିଙ୍କି ଆଣି ମୋତେ ତାଟିଆ ତାଟିଆ ଆମ୍ବ ଖଟା ଦେଇଛି, ସିଏ ବି ଥୁଆ ହେଇଛି। ଭାତ ଆମର ଖାଇ ହେଇଯିବ ଇଏକୁ ନଗି। ଛୁଆ ଯଦି ନ ଖାଇପାରିବେ ମିକ୍ସଚର୍ ଅଛି, ଆଳୁ ସିଝେଇବା ବାହାରିଥିଲେ ଆଳୁ ସିଝେଇଲିନି, ମିକ୍ସଚର୍ ଅଛି, ମିକ୍ସଚର୍ ପକେଇକି ଖାଇଦେବେ ଭାତରେ। ମୁଁ ଟିକେ ଚା ମିକ୍ସଚର୍ ପିଇଦିଏ, ଆପଣମାନେ ମୋତେ ଦେଖାଯାଉନି କିଛି। ଚା ମିକ୍ସଚର୍, ଚା ମିକ୍ସଚର୍, ଚା ଟିକେ ପିଇଲେ ଭଲ ଲାଗିବ, ଟିକେ ଶାନ୍ତି ଲାଗିବ, ଶାନ୍ତି। ଟପ୍ ବିସ୍କୁଟ ସେଦିନ ଏତେ ଆସିଥିଲା ସରିଗଲାଣି, ଛୁଆ ଖାଇ ସଫା କରିଦେଉଛନ୍ତି। ଟେଷ୍ଟି ଅଛି, ଟେଷ୍ଟି। ଖରାବେଳର ମୋର ଖାଇବା ଆଜି ଲଞ୍ଚ ହେଉଛି ବିସ୍କୁଟ, ଚା, ମିକ୍ସଚର୍। 4ଟା ବେଳକୁ ଭାତ ଖାଇବି ଆଉ ଛୁଆ ଆସିଲେ। ଆଉ ଚା ରହିଥିଲା ବୋଲି, ନହେଲେ ମୁଁ ଚା କରେନି ଏମିତି ଏତିକି ବେଳେ। ଶୀତ ଦିନ ହେଲେ ଥଣ୍ଡା ଲାଗିଲେ ବେଳେବେଳେ ଇଚ୍ଛା ହୁଏ କରିବା ପାଇଁ ଖରାବେଳେ ରୋଷେଇ କଲା। ନଷ୍ଟ ହବ କାହିଁକି, ମୁଁ କହିଲି ଖାଇଦେବି। ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଯଦି ଚା ମିକ୍ସଚର୍ ଖାଇବେ ଖରାବେଳଟାରେ, କେହି ଖାଇବେନି। ଗ୍ଲାସ୍ରେ ଆଣିଛି ନା, ତାତିଛି, ପିଇ ହେବନି। ଚାଲନ୍ତୁ ଖାଇସାରି ଟିକେ ରେଷ୍ଟ ନେଇଯାଏ, ଯାଉଛି ଟିକେ ଶୋଇପଡ଼ିବି, କାହିଁକିନା କାଲି ରାତି 4ଟାରେ ଉଠିବାକୁ ପଡ଼ିବ ଆସନ୍ତାକାଲି, କାହିଁକିନା ଛୁଆଙ୍କର ସକାଳ 6ଟାରେ ସ୍କୁଲ ଅଛି। 4ଟାରେ ଉଠି ତାଙ୍କୁ ଟିକେ ପଢ଼ିବାକୁ କହିବି, ତାପରେ ପାଠ ପଢ଼ିକି ଗାଧୋଇ ପାଧୋଇ ଖାଇ ପିଇକି ଯିବେ କ'ଣ। ଟିକେ ରେଷ୍ଟ ନ ନେଲେ ସକାଳୁ ନିଦ ଭାଙ୍ଗୁନି 4ଟା ରାତିରୁ। ଚାଲନ୍ତୁ, ବାଏ ବାଏ। ହେଇଗଲା, ବହୁତ ଖୁସି। ଫାଷ୍ଟ ଏଇଟା ଏଇ ରିମୋଟଟା ତାର ଏଇ ଷ୍ଟାଣ୍ଡରେ ଲାଗିକି ରହିଥିଲା ଯୋଉଠି ଧରନ୍ତି। ମୁଁ ଖୋଜୁଛି, ଡବା ଯାକ ଖୋଜି ସାରିଲିଣି, କୁଆଡ଼େ ଗଲା ରିମୋଟ। ମୁଁ ଏତେ ପଇସା ଦେଇକି ଆଣିଲି, ମାନେ ଏତେ ପଇସା କ'ଣ, ତଥାପି ବହୁତ କମ୍ ରେଞ୍ଜରେ ବଢ଼ିଆ ଜିନିଷ ଆଉ ଭଲ ଅଛି, ମଜବୁତ ଅଛି, କିଛି ଖରାପ ନାହିଁ। ଦେଖିବେ କେତେ ବଡ଼ ହେଉଛି, ଏଇ ପୁରା ଏମିତି ଲମ୍ବା ହେଇପାରିବ। ମୋତେ ବହୁତ ଖୁସି ଲାଗୁଛି।
ଆଉ ଯୁଆଡ଼େ ଯିବେ ବି କ୍ୟାରି କରିକି ପର୍ସରେ ନେଇପାରିବେ, କିଛି ଅସୁବିଧା ନାହିଁ, ଓଜନ ନାହିଁ, ହାଲକା ଅଛି, ତା କ୍ୟାରି ପୁରା ଛୋଟ ହେଇଯିବ। ଆଉ ତା ସାଙ୍ଗରେ ରିମୋଟ୍। ମୋତେ ବହୁତ ଖୁସି ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଲେଖିକି ଜଣାଇବେ। ଆଉ ଚାଲନ୍ତୁ, ଏଠି ବାଜିଲାଣି, ଟାଇମ୍ ହେଲାଣି 3ଟା 10 ହେଲାଣି। ମୋ ମୋବାଇଲରେ ଚାର୍ଜ ନାହିଁ। ମୁଁ ଚଲେଇଥିଲି ମୋର ନା କେମିତି ହେବ ବୋଲି ମୋ ମୁଣ୍ଡ କିଛି କାମ କଲାନି। ଯେକୌଣସି ଜିନିଷ ଧରିବି, କେମିତି ତାକୁ ଠିକ୍ କରିବି, ମାନେ ଚାଲିବ, ଠିକ୍ ହେବ। ମୋର ଚଲେଇଦେଲି ଏଇଟା। ଆଉ ଫ୍ଲିପକାର୍ଟରେ ମଗେଇଥିଲି ଏଇଟା, ଆଉ ବହୁତ ବଢ଼ିଆ ହେଇଛି। ଆ ଦେହରେ ସେଲ୍ଫି ନେଇପାରିବେ, ଯେତେ ଯାହା ହେଇଯାଏ, ଯେତେ ଲୋକ ମାନେ ଯେତେ ଦୂରକୁ ଉପରକୁ କରିକି ଭିଡ଼ିଓ କରିପାରିବେ, ସେଲ୍ଫି ବି ନେଇପାରିବେ, ସବୁଆଡ଼କୁ ଭଲ। ଆଉ ଆର ରେଟ୍ ହେଲା କେତେ କହିବି? 254, 254 ନେଲା। ଆଉ ସେଲ୍ଫି ଷ୍ଟିକ୍ R1। ମୁଁ ବହୁତ ଦିନ ହେଲାଣି ଭାବିଥିଲି ଆଣିବି ବୋଲି, କିନ୍ତୁ ଆଣୁନଥିଲି। ଆଣିବି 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 ଭାବୁଥିଲି। ମୁଁ କହିଲି ମୋର ତ ଏଇଟା ଅଛି ଗୋଟେ, ଆଉ ତିନିଟା ସେଇଟା ରିଙ୍ଗ ଲାଇଟ୍ଟା, ଏଇଟା ଗୋଟେ ଟ୍ରାଇପଡ଼, ସେଇଟା ଗୋଟେ ଟ୍ରାଇପଡ଼। ରିଙ୍ଗ ଲାଇଟ୍ଟା ଖୋଲିବି, ସେଇଟା ଟ୍ରାଇପଡ଼ ଇଏରେ ବି କରିହେବ। ସେଇଟା କିନ୍ତୁ ବଡ଼ ଛୋଟ କରିବାକୁ ବହୁତ କଷ୍ଟ ହେଉଛି, ସେଥିପାଇଁ ସେଥିରେ ବେଶୀ କରୁନି ମୁଁ। ସେଇ ଟ୍ରାଇପଡ଼ କରେ। ଆଉ ଏଥିରେ କଲେ ରୋଷେଇ କଲାବେଳେ ଏମିତି ଥୋଇ ହେଉନି। ଏମିତି ଥୋଇକିନି ଏତେ ଉଚ୍ଚ ହେଇଯାଉଛି, ଗ୍ୟାସଟା କଢ଼େଇକି ଦେଖାଯାଉନି। ଏଇଟା କ'ଣ ବଡ଼ ହେଇପାରିବ। ଆଉ ତା ଯେଉଁ ତଳ ଯେଉଁ ଏଇ ଯେଉଁ ଦେଇଛି ଏଇଟା, ଏଇ ଆପଣମାନେ ଦେଖିଦେବେ, ଏଇଟା ଖୋଲିବ, ତିନିଟା ଗୋଡ଼ ଏମିତି ଖୋଲିଦେଲେ ତିନିଟା ଗୋଡ଼ ଟାଇପ୍ର ବାହାରିବ, ତାକୁ ରଖିକିନି ଭିଡ଼ିଓ କରିପାରିବେ। ଆଉ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁକା ମୁଁ ମଗେଇଦେଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଲେଖିକି ଜଣାଇବ। ମୋତେ ବହୁତ ଖୁସି ଲାଗୁଛି, ମୋତେ ଏମିତି ନୂଆ ନୂଆ ଜିନିଷ ପାଇଁ ଭଲ। ଏଥିରେ ମୋତେ ଭିଡ଼ିଓ କରିବାକୁ, ରୋଷେଇ କଲାବେଳେ ଏଇଟା ଖୋଲିକି ଥୋଇପାରିବି, ଧରିବି କରିପାରିବି, ଯେଉଁଠି ଥୋଇବି, ଯୁଆଡ଼େ ଗଲେ ବି ମୋତେ ଏଇଟା ନେଇକି ଯିବାକୁ ସୁବିଧା। ସେଇ ବଡ଼ଟା ହେଲେ ମୋତେ ଭାରି ଅସୁବିଧା ହୁଏ ନେଇକି ଯିବା ପାଇଁ। ଏଇଟା ବଡ଼ଟା ଗୋଟେ ବ୍ୟାଗ୍ ଧରିକି ଗଲାବେଳକୁ ଲାଜ ମାଡ଼େ, ଅବାଗିଆ ଲାଗେ। ଏଇଟା ମୋର ଭ୍ୟାନିଟିରେ ପଶିଲା, ଚାଲିଲି ଘରକୁ। ଛୁଆଙ୍କର ଏଇଠି ପରୀକ୍ଷା ଚଳିବ, 5 ଦିନ ହେବ, ଶନିବାର ଦିନ ସରିବ, କାଲି ଷ୍ଟାର୍ଟ ହେବ ତାଙ୍କର 5 ଦିନ। 5 ଦିନରେ ଆମର ଅଣସୁଧିଆ ହେଇଛି, 10 ଦିନ ଯିବ। ନଖ ଫଖ କାଟି ପୁରା ଘର ଫର ସଫାସଫି କରି ଧୁଆଧୁଇ କରି ତାପରେ ଛୁଟି 8 ଦିନ ପାଇଁ ଘରକୁ ପଳେଇବି। ଘରକୁ ଗଲେ ଏଇଟା ନେଇକି ଯିବି। ମୋତେ ବହୁତ ସୁବିଧା ହେଲା ଆଉ ବହୁତ ଭଲ ଲାଗିଲା ବି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଲେଖିକି ଜଣାଇବେ। ମୁଁ 2-3 ଥର କହିସାରିଲିଣି, ବହୁତ ଖୁସିରେ କହିଦେଉଛି। ହାଏ, ଏମିତି ଏଠୁ ବି ଧରିକି ମାରିହେବ, ଯେଉଁଠି କଲେ ବି ମାରିକିନି କରିହେବ। ବହୁତ କ୍ୟୁଟ୍ ରିମୋଟ୍ ସେଠିଆଟା। ବ୍ଲୁଟୁଥ୍ ଅନୁସାରେ ବ୍ଲୁଟୁଥ୍ ଅନ୍ ରହିବ। ଯଦି ଏଇଟାକୁ ବ୍ୟବହାର ନ କରିବ ତାହେଲେ ବ୍ଲୁଟୁଥ୍ ଅଫ୍ କରିବାକୁ ପଡ଼ିବ। ଏଇଟା ଯଦି ବ୍ୟବହାର କରିବ ତାହେଲେ ବ୍ଲୁଟୁଥ୍ ଅନ୍ କରିବାକୁ ପଡ଼ିବ। ଏଇଟା ତ ବ୍ୟବହାର କରିବା କ'ଣ ଦରକାର, ସେଲ୍ଫି ନେଲାବେଳେ ଟିକେ ବ୍ୟବହାର କରିବା ଦରକାର ହେବ। ନହେଲେ ସେଲ୍ଫି ନେଲେ ବି ଏଇଟା ବ୍ୟବହାର ନ କରିବି, ଟାଇମିଂ ଯଦି ଦେଇଦେବେ ଫଟୋ ଉଠାଇବାକୁ କ୍ୟାମେରାରେ, ଟାଇମିଂ ଅନୁସାରେ ଆପଣମାନେ ଯେମିତି ଫଟୋ ଉଠାଇ ପାରିବେ। କିନ୍ତୁ ଏଇଟା ମୋତେ ବଢ଼ିଆ ଲାଗିଲା, ବହୁତ ବ୍ୟୁଟିଫୁଲ୍। ଭାବିଲି ଭଙ୍ଗା ଫଙ୍ଗା ପଡ଼ିବ କି ଖରାପ ପଡ଼ିବ। ଫ୍ଲିପକାର୍ଟରେ ଏତେ ଇଏ ପଡ଼େନି। Black, white, pink, dark green, ଚାରିଟା କଲର୍ ଅଛି ଆର। ମୁଁ ଏଇଟା ବ୍ଲାକ୍ଟା ଆଣିଛି, 4ଟା କଲର୍ ଲେଖିଦେଇଛି ଏଥିରେ ତଳେ। ବ୍ଲାକ୍, ପିଙ୍କ, ହ୍ୱାଇଟ୍, ଡାର୍କ ଗ୍ରୀନ୍ଟା ଅଛି। ଆଉ ମଡ଼େଲ୍ ହେଲା R1 selfie stick, ଆଉ ମେଡ଼୍ ଇନ୍ ଚାଇନା। ଚାଇନାର ଆଉ ସବୁ ତ ଚାଇନା। ଆଉ ଆର ବ୍ୟାଟେରୀ ଅଛି, ଘଣ୍ଟା ବ୍ୟାଟେରୀ, ଯେମିତି ହାତ ଘଣ୍ଟାରେ ଯେଉଁ ଗୋଲ ଗୋଲ ବ୍ୟାଟେରୀ ନା, ସେମିତି ବଡ଼ ସାଇଜ୍ର ପଡ଼ିଛି ଆ ଭିତରେ। ଆକୁ ଖୋଲିକି ତାକୁ ଠିକ୍ କଲି, ବ୍ୟାଟେରୀଟା ଇଏ ହେଇଯାଇଥିଲା, ହେଇଗଲା। ଚାଲନ୍ତୁ, ଇଏ ଆସିବେ, ଆସିଲେ ଆମେ ସାଙ୍ଗ ହେଇକି ଖାଇବା। ସବୁ ଡାଲମା ଭଜା ସବୁ ତ ଥୁଆ ହେଇଛି। ଆଉ ମୁଁ ତା ଭିତରେ ମୋବାଇଲଟା ଯାଉ ଚାର୍ଜରେ ବସେଇଦିଏ। ଶୋଇବି ବୋଲି ବାହାରିଥିଲି, ଠିକ୍ କଲ୍ ଆସିଲା, ପାର୍ସଲ ବାଲା ଫୋନ୍ ମାରିଲେ, ଘର ପାଖରେ ଠିଆ ହେଇଛି ବୋଲି ପଳେଇ ଆଇଲା। ଆଉ ବଡ଼ ବଡ଼ କୁଆପଥର ଆଉ ରିମୋଟ୍ କିଛି ଦେଖାଯାଉନି, ସବୁ ଉଡ଼େଇକି ପକେଇଦେଲା, ସବୁ ଉଡ଼େଇ ଆଡ଼େଇ ପକେଇଦେଲା। ଏଠି ଆସି ପଡୁଛି ସବୁ।
ପ୍ରବଳ ଏମିତି ପବନ, କିଛି ଦେଖାଯାଉନି। କୁଆପଥର ସବୁ ପଡୁଛି ଗୋଟେ ଗୋଟେ। ଆମର ବ୍ୟାକ୍ କ୍ୟାମେରାରେ କିଛି ହଉନାହିଁ। ଦେଖନ୍ତୁ କେମିତି ପବନ ବର୍ଷା ହଉଛି, ପୁରା ଉଡ଼ଉଛି ପକେଇକି ଗଛ। ମୁଁ ଆସିଥିଲି ଲୁଗାପଟା ପାଇଁ। ଏଇ ଗୋଡ଼ ଖସିବ ଦେଖିକି।
ତମ ଛୁଆ ଡ୍ରେସ୍ ଭିତରେ ମୋଟା କୁଆ ପଥର।
ଓହୋ, କି ପବନ ବର୍ଷା!
ଆରେ କୁଆ ପଥର।
ବର୍ଷା, କୁଆପଥର, ପବନ ପୁରା ଭର୍ତ୍ତି ବା।
ଆଣ୍ଟି ଦେଖିଲା। ଆରେ ଆକାଶ ଦେଖିଲା ଜାଣି।
ନାଇଁ, ଗୋଡ଼ ଖସିବ ତାଙ୍କୁ ନେଇ। ଏଇ ଗୋଡ଼ ଖସିବ, ଆସ୍ତେ ମାମାଲି, ପାଣି ପଡିଛି। ପ୍ରୀତି। ଚାଲନ୍ତୁ, ମୋ ମୋବାଇଲ ଚାର୍ଜ ନାହିଁ, ଚାର୍ଜରେ ବସେଇବି, ଲାଇନ୍ ଆସିନି। ନା, ଖାଇନାହିଁ। ନା, ମୁଁ ଖାଇନାହିଁ ବା। ଆମେ ଚାଲିଲୁ ତଳକୁ।
A few moments later.
ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 9ଟା। କାହିଁକି କଥା ଭିଡ଼ିଓ କିଛି କରିପାରିଲିନି, କାହିଁକି ନା କରେଣ୍ଟ ପଳେଇଲା। ଯେଉଁ ବର୍ଷା ପବନ ଖରାବେଳେ ହେଲା, କରେଣ୍ଟ ଗଲା, ଆସିଲା 7:30 8ଟା ବେଳକୁ। 7:30 8ଟା ବେଳକୁ ଲାଇନ୍ ଆସିଲା। ଲାଇନ୍ ଆସିଲା, ମୋର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା। ମୁଁ ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। ପୁରା ଚାର୍ଜ ହେଲା, ତଥାପି ପୁରା ଫୁଲ୍ ହେଇନି, ଅଧା ଚାର୍ଜ ହେଇଛି, ମୁଁ ବାହାର କରିଦେଲି। ଏଠି ଟାଇମ୍ ହେଲାଣି 9ଟା, 9ଟା ବାଜିଲାଣି। ଆଉ ରୁଟି ଅଛି କେତେଟା, ସକାଳର ରୁଟି କେତେଟା ଥୁଆ ହେଇଛି। ଆଉ ଯାଉଛି ଅଳ୍ପ ଅଟା ଚକୁଟିବି ବୋଉ ହେରିକା, ବୋଉଙ୍କ ପାଇଁ, ସେମାନଙ୍କ ପାଇଁ କ'ଣ ସବୁ ରୁଟି ହେବ, ଅଳ୍ପ ଦୁଇଟା କରିବି। କାଲି ଟିକେ ସକାଳୁ ଉଠିବାକୁ ପଡ଼ିବ, କାହିଁକିନା ଛୁଆଙ୍କର କାଲି ଏକ୍ଜାମ୍। ତାଙ୍କୁ ବସିକି ସନ୍ଧ୍ୟାବେଳେ ପଢ଼ଉଥିଲି, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କଲିନି। ପୁଅ ତଥାପି ତାକୁ ଦେଇ ଦେଇକି ଆସିଛି। କାଲି ଅଛି ତାର ହିଷ୍ଟ୍ରି ଅଛି ନା, ହିଷ୍ଟ୍ରି ML ସବୁ ଜାଗାରେ ଲେଖା ପାଠ, ନୋଟ୍ ଘୋଷ, ପୁରା ବଡ଼ ବଡ଼ ମାନେ ଇଏ ପାଠ, ସେଥିପାଇଁକା ତାକୁ ବସି ପଢ଼ଉଥିଲି ଦୁଇ ଜଣଙ୍କୁ। ଆଉ ଯାଉଛି ଇଏ କରିବି, ଅଟା ଚକୁଟି ରୁଟି କରିବି। ଇଏ ବି ଖରାବେଳେ ଆସିଲେନି ଖାଇବା ପାଇଁ, ମନା କଲେ। 4ଟା ବେଳେ ଫୋନ୍ ମାରିଲା ବେଳକୁ ମନା କଲେ ଖାଇବିନି। ସେ ଡାଲମା ଥୁଆ ହେଇଛି, ଆଉ କ'ଣ ଆମ୍ବ ଚଟୁଣି କରିଥିଲି ଥୁଆ ହେଇଛି, ସରି, ଆମ୍ବ ଚଟୁଣି କରିଥିଲି ଥୁଆ ହେଇଛି। ଆଉ କ'ଣ ଆମ୍ବ ଖଟା ଥୁଆ ହେଇଛି, ସେ ପିଙ୍କି ଉପରେ ମାମାଲି ଘର ଦେଇଥିଲେ, ତାଙ୍କର ଖଟା ଥୁଆ ହେଇଛି। ଟିକେ ଖଟାଳିଆ ଲାଗୁଛି, ତାକୁ ଟିକେ ଗୁଡ଼ ପାଗ କରିକି, ଆଉ କଞ୍ଚା ଆମ୍ବ କଟା ହେଇଥିଲା ଯେଉଁ ଖଟା ପାଇଁକି ଆମେ ଚେ କାଟିଥିଲେ, ମୁଁ ତାକୁ ରଖିଦେଇଥିଲି, ଅଳ୍ପ ଦୁଇଟା ଚଟୁଣି କରିଦେଇଥିଲି। କାଲି ତାକୁ ଗୁଡ଼ ଟିକେ ପାଗ କରିକି ଖଟା କରିବି, ସେଇଥିରେ ପକେଇଦେବି ଆଙ୍କ ଆଚାରଟାକୁ, ମିଶେଇ ଦେଲେ ଠିକ୍ ହେଇଯିବ, ଭଲ ଲାଗିବ। ଆଉ ଭିଡ଼ିଓ କରୁଛି ନୂଆ ସେଲ୍ଫ ଭିଡ଼ିଓ ଷ୍ଟାଣ୍ଡରେ, ସେଲ୍ଫି ଷ୍ଟିକ୍ରେ ମୋର ଭିଡ଼ିଓ ଚାଲିଛି ନୂଆ ଷ୍ଟାଣ୍ଡରେ। ଭଲ ଲାଗୁଛି, ହାଲକା ଅଛି, ବେଶୀ ଓଜନ ଲାଗୁନି, ଭଲ ଲାଗୁଛି ଏମିତି ଧରିକି କରିବା ପାଇଁ ଭଲ। କିଏ ଜାଣିପାରିବେନି ମୁଁ ମାନେ ଟ୍ରାଇପଡ଼ ଧରିଛି, ଗୋଟେ ଷ୍ଟାଣ୍ଡ ଧରିଛି ବୋଲି। ମୋବାଇଲ ଧରିଲେ କ'ଣ ହାତଟା ଏମିତି ଟେକିବାକୁ ପଡ଼େ, ଏଥିରେ ଉପରକୁ ଦେଇକି କରିବାକୁ ସୁବିଧା। ଦେଖନ୍ତୁ 9:10 ହେଲାଣି। ଆଉ ଏ ଘରେ ବସିଛି, ଏ ଘରେ ପଶିବା କଥା ନୁହଁ ଛୁଆ, କିନ୍ତୁ ପଶିକି ଛୁଆଁଛୁତି ସବୁ ମାନେ ଛୁଆ ସବୁ ପଶିଲେଣି, ପୁଅ ଝିଅ ସବୁ ପଶିକି ଏଠି ଖେଳୁଛନ୍ତି, ବସୁଛନ୍ତି ସବୁ ବହୁତ।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐.